Hello everyone, welcome back to our favorite channel Education with Rajesh. So students, ଆଜି ଆମେ +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର କିଛି ସିଲେକ୍ଟେଡ଼ 2 ମାର୍କସ୍ କୋଶ୍ଚିନ୍ ଡିସ୍କସନ୍ କରିବା। ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ କ'ଣ ରହିଛି? ଫାଷ୍ଟ ରହିଛି, ଅବଶିଷ୍ଟ କ୍ଷମତା କ'ଣ? ଅବଶିଷ୍ଟ କ୍ଷମତା କ'ଣ ନା, ଯେଉଁ ସବୁ ବିଷୟ ଗୁଡ଼ିକ କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଓ ଯୁଗ୍ମ ତାଲିକା ଏହି ତିନୋଟି ତାଲିକାର ପରିସର ବାହାରେ, ସେସବୁ ବିଷୟରେ ଆଇନ ପ୍ରଣୟନ କରିବାର କ୍ଷମତା କେବଳ ପାର୍ଲିଆମେଣ୍ଟର ରହିଛି। କେତେ ନା ଧାରା 248ରେ। ଏହି କ୍ଷମତାକୁ ଅବଶିଷ୍ଟ କ୍ଷମତା ବୋଲି ଅଭିହିତ କରାଯାଏ। କେଉଁ କ୍ଷମତାକୁ ନା, ଯେଉଁ ସବୁ ବିଷୟ ଗୁଡ଼ିକ କ'ଣ କେନ୍ଦ୍ର ତାଲିକା ଆଉ ରାଜ୍ୟ ତାଲିକା ଓ ଯୁଗ୍ମ ତାଲିକା ଏହି ତିନୋଟି ପରିସର ବାହାରେ ରହିଛି, ତାକୁ କ'ଣ ଅବଶିଷ୍ଟ କ୍ଷମତା କୁହାଯାଏ। ଆମେରିକା ଓ ସୁଇଜରଲ୍ୟାଣ୍ଡ ଭଳି ରାଷ୍ଟ୍ର ସଂଘରେ ଅବଶିଷ୍ଟ କ୍ଷମତା ରାଜ୍ୟମାନଙ୍କ ପାଖରେ ନ୍ୟସ୍ତ କରାଯାଇଛି। ସେକେଣ୍ଡ କୋଶ୍ଚିନ୍ ରହିଛି, ପିତୃପ୍ରଧାନ ସମାଜ କ'ଣ? ନା, ଭାରତୀୟ ସମାଜ ମୁଖ୍ୟତଃ ପିତୃପ୍ରଧାନ, ଯେଉଁଠାରେ ପୁରୁଷମାନେ ହିଁ ପ୍ରାଥମିକ କ୍ଷମତାର କର୍ତ୍ତୃପକ୍ଷ। ସେମାନେ ରାଜନୈତିକ ନେତୃତ୍ୱ, ନୈତିକ ପ୍ରାଧିକାର ଏବଂ ସମ୍ପତ୍ତି, ନାରୀ ଓ ଶିଶୁମାନଙ୍କ ଉପରେ ଅଧିକାର ସାବ୍ୟସ୍ତ କରନ୍ତି। ଏହା ଯୁଗ ଯୁଗ ଧରି ଚାଲି ଆସିଛି। ବିବାହ ପରେ ନାରୀ ପୁରୁଷ ଘରକୁ ଚାଲିଯାଏ ଓ ତାହାର କର୍ତ୍ତୃତ୍ୱରେ ରହେ। ନାରୀଟିଏ ବାଲ୍ୟାବସ୍ଥାରେ ପିତା, ଯୌବନରେ ସ୍ୱାମୀ ଓ ବୃଦ୍ଧାବସ୍ଥାରେ ପୁତ୍ର ଉପରେ ନିର୍ଭରଶୀଳ ହୋଇଥାଏ, ଯେତେବେଳେ କି ସେମାନେ ସମସ୍ତେ ପୁରୁଷ। ପୁରୁଷର ଅବର୍ତ୍ତମାନରେ ସ୍ତ୍ରୀ ନୁହେଁ, ପୁତ୍ର ହିଁ ସମସ୍ତ ସମ୍ପତ୍ତିର ଉତ୍ତରାଧିକାରୀ ହୁଏ। ସମସ୍ତ ନଥିପତ୍ରରେ ସାଧାରଣତଃ ପିତା ପୁରୁଷମାନଙ୍କ ନାମ ଦେଖିବାକୁ ମିଳେ। ଏହିଭଳି ପ୍ରଚଳିତ ସମାଜକୁ ପିତୃପ୍ରଧାନ କୁହାଯାଏ, ଯେଉଁଠାରେ କ'ଣ ପୁରୁଷଙ୍କ ଦ୍ୱାରା ନାରୀ ସବୁ କାମ କରନ୍ତି, ପୁରୁଷଙ୍କ ଉପରେ ନିର୍ଭରଶୀଳ କରନ୍ତି, ତାକୁ କ'ଣ ପିତୃପ୍ରଧାନ କୁହାଯାଏ। ଗଣଭୋଟ କ'ଣ ନା, ଗଣଭୋଟ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ଉପାଦାନ। ଏହାର ଅର୍ଥ ହେଲା, ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଆଇନଗୁଡ଼ିକ କାର୍ଯ୍ୟକାରୀ ହେବା ପୂର୍ବରୁ ଲୋକମାନଙ୍କ ଦ୍ୱାରା ଗୃହୀତ ହେବା ଆବଶ୍ୟକ। ଏହାକୁ ଗଣଭୋଟ କୁହାଯାଏ। 4 ନମ୍ବର କୋଶ୍ଚିନ୍ ଅଛି, ଦୁଇ ଦଳୀୟ ବ୍ୟବସ୍ଥା କ'ଣ? ଯେଉଁ ଦେଶରେ ଦୁଇଟିରୁ ଅଧିକ ମୁଖ୍ୟ ରାଜନୈତିକ ଦଳ ସେ ଦେଶର ରାଜନୈତିକ ବ୍ୟବସ୍ଥାରେ ନିଜର ଆଧିପତ୍ୟ ବିସ୍ତାର କରିଥାନ୍ତି, ତାହାକୁ ଦୁଇଦଳୀୟ ବ୍ୟବସ୍ଥା କୁହାଯାଏ। ଏହାର ଉଦାହରଣ ହେଉଛି ଇଂଲଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା, କାନାଡ଼ା ପ୍ରଭୃତି ରାଷ୍ଟ୍ରମାନଙ୍କରେ ଏହି ଦୁଇଦଳୀୟ ବ୍ୟବସ୍ଥା ପ୍ରଚଳିତ। 5 ନମ୍ବର କୋଶ୍ଚିନ୍ ଅଛି, ମେଣ୍ଟ ରାଜନୀତି ବା ମେଣ୍ଟ ସରକାର କ'ଣ? ବିଶେଷ କରି ଭାରତରେ ମିଳିତ ସରକାର ବା ମେଣ୍ଟ ସରକାର ଗଠନ ପରିଲକ୍ଷିତ ହୁଏ। ଜାତୀୟ ଓ ଆଞ୍ଚଳିକ ଦଳମାନେ ମିଳିତ ଭାବେ ନୂତନ ସରକାର ଗଠନ କରନ୍ତି। କୌଣସି ଏକ ଦଳ ସଂଖ୍ୟାଗରିଷ୍ଠତା ହାସଲ ନକଲେ ସେ କ୍ଷେତ୍ରରେ ମେଣ୍ଟ ସରକାର ବା ମିଳିତ ସରକାର ଗଠନ କରାଯାଏ। ଏଥିରେ ଜାତୀୟ ଓ ଆଞ୍ଚଳିକ ଦଳମାନେ ମିଳିତ ଭାବେ କ୍ଷମତା ଉପଭୋଗ କରନ୍ତି। 6 ନମ୍ବର କୋଶ୍ଚିନ୍ ଅଛି, ସରକାରିଆ କମିଶନ କ'ଣ? 1983 ମସିହାରେ କେନ୍ଦ୍ର ରାଜ୍ୟ ସମ୍ପର୍କରେ ପର୍ଯ୍ୟାଲୋଚନା ପାଇଁ ସରକାରିଆ କମିଶନ ନିଯୁକ୍ତ କରାଯାଇଥିଲା। ନ୍ୟାୟାଧୀଶ I.S. Sarkaria ଅବସରପ୍ରାପ୍ତଙ୍କୁ ଏହି କମିଶନର ଅଧ୍ୟକ୍ଷ କରାଯାଇଥିଲା। ଏତଦ୍ ବ୍ୟତୀତ ଶ୍ରୀଯୁକ୍ତ ବି ଶିବରମନ, ଏସ୍.ଆର୍. ସେନ, ରାମାସୁବ୍ରମଣ୍ୟମଙ୍କୁ ସଭ୍ୟ ଭାବରେ ମନୋନୀତ କରାଯାଇଥିଲା। ସରକାରିଆ କମିଶନ କେନ୍ଦ୍ର ଓ ରାଜ୍ୟ ସମ୍ପର୍କ ଆଲୋଚନା କରି କି ପଦକ୍ଷେପ ପରିବର୍ତ୍ତନ କରାଯିବ ସେ ବିଷୟରେ ସୁପାରିଶ କରିଥିଲେ। ଷ୍ଟୁଡେଣ୍ଟସ୍, ଏଗୁଡ଼ାକ ଯେତେ ଶୁଣିବ ପଲିଟିକାଲ ସେତେ ମନେ ରହିବ।
ଦୟାକରି ଭିଡ଼ିଓକୁ ଭଲ ଭାବରେ ଶୁଣନ୍ତୁ। ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ? ଯେଉଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ନାଗରିକମାନେ ସିଧାସଳଖ ବା ପ୍ରତ୍ୟକ୍ଷ ଭାବେ ଆଇନ ପ୍ରଣୟନ ଓ ରାଷ୍ଟ୍ର ପରିଚାଳନାରେ ସାମିଲ ହୋଇଥାନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ଏହାର ଅନ୍ୟ ନାମ ବିଶୁଦ୍ଧ ଗଣତନ୍ତ୍ର। ବର୍ତ୍ତମାନ ଏହି ବ୍ୟବସ୍ଥା ସୁଇଜରଲ୍ୟାଣ୍ଡରେ ଦେଖିବାକୁ ମିଳୁଛି। 8 ନମ୍ବର କ୍ୱେଶ୍ଚିନ୍ ଅଛି, ଏକଦଳୀୟ ବ୍ୟବସ୍ଥା କ'ଣ? ଯେଉଁ ରାଷ୍ଟ୍ରରେ ଏକମାତ୍ର ରାଜନୈତିକ ଦଳ ଥାଏ ନା କ'ଣ? ଯେଉଁ ରାଷ୍ଟ୍ରରେ ଗୋଟିଏ ମାତ୍ର ରାଜନୈତିକ ଦଳ ଥାଏ, ତାହାକୁ ଏକଦଳୀୟ ବ୍ୟବସ୍ଥା କୁହାଯାଏ। ଏବେ କ୍ୟୁବା, ଚୀନ, ଭିଏତନାମ, ଉତ୍ତର କୋରିଆରେ ଏହିଭଳି ବ୍ୟବସ୍ଥା ରହିଛି। 9 ନମ୍ବର କ୍ୱେଶ୍ଚିନ୍ ଅଛି, ଲୋକପ୍ରିୟ ରାଜନୀତି କ'ଣ? ଲୋକପ୍ରିୟ ରାଜନୀତିକୁ ଅନ୍ୟ ଅର୍ଥରେ ତୁଷ୍ଟୀକରଣ ରାଜନୀତି ବୋଲି ମଧ୍ୟ କୁହାଯାଏ। ନିଜର ଭୋଟ ବ୍ୟାଙ୍କର ସୁରକ୍ଷା ପାଇଁ ସବୁ ଦଳ ଏହାକୁ କାର୍ଯ୍ୟକାରୀ କରନ୍ତି। ଋଣ ଛାଡ଼, ରୋଜଗାର ଯୋଜନା, ଗରିବ ହଟାଅ, ବିପିଏଲ୍ ତାଲିକା, ଲୋକଙ୍କୁ କ୍ଷମତା ସଂରକ୍ଷଣ ସୁବିଧା ଆଦି ଜନଗଣଙ୍କ ମତ ଜୟ କରିବା ଭଳି କେତେକ ସ୍ଲୋଗାନ। ସେହିପରି ଧର୍ମ, ଜାତି, ଅଞ୍ଚଳ, ଭାଷା ଭିତ୍ତିରେ ଲୋକମାନଙ୍କ ଭାବନାକୁ ଉସକାଇ ଲାଳସା ଦେଖାଇ ମଧ୍ୟ ଦଳମାନେ ନିଜର କ୍ଷମତା ଧରି ରଖିବାକୁ ଚାହାନ୍ତି। 10 ନମ୍ବର କ୍ୱେଶ୍ଚିନ୍ ଅଛି, ଏକକ ନାଗରିକତା କ'ଣ? Most important question. ଏକକ ନାଗରିକତା ଭାରତରେ ପ୍ରଚଳିତ। ଏହାର ଅର୍ଥ ସାରା ଦେଶର ଅଧିବାସୀ କେବଳ ଭାରତୀୟ ନାଗରିକ ରୂପେ ପରିଚିତ। ଏଠାରେ ରାଜ୍ୟ ନାଗରିକତା ଦେଖାଯାଏ ନାହିଁ। ଏକ ରାଷ୍ଟ୍ର ସଂଘରେ ଦ୍ୱୈତ ସମ୍ବିଧାନ ଓ ଦ୍ୱୈତ ନାଗରିକତା ରହିବା କଥା, ଯାହା ଭାରତରେ ଦେଖାଯାଏ ନାହିଁ। କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକାରେ ଦ୍ୱୈତ ସମ୍ବିଧାନ, ଦ୍ୱୈତ ନାଗରିକତା ରହିଛି। ଭାରତରେ ଏକକ ସମ୍ବିଧାନ ଓ ଏକକ ନାଗରିକତା ଉପସ୍ଥିତିରେ ବିକେନ୍ଦ୍ରୀକରଣର ଏକ ନମୁନା ପ୍ରଦାନ କରେ। ରହିଲି, ଆଜି 10ଟା କୋଶ୍ଚିନ୍ କ'ଣ ରିଭାଇଜ୍ କଲେ ଏବଂ ନେକ୍ସଟ ଭିଡ଼ିଓରେ ଆଉ 10ଟା କୋଶ୍ଚିନ୍ ରିଭାଇଜ୍ କରିବା। Thank you, Jay Jagannath.